ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଏ ଯେଉଁ ବ୍ୟାକ୍ଟେରିଆଲ ଡିଜିଜ୍ ଆଉ ଭାଇରାଲ ଡିଜିଜ୍, ଏ ବିଷୟରେ, ଏଇ ଦୁଇଟା ବିଷୟରେ ଭିଡ଼ିଓ ମୁଁ ପକାଇ ଦେଇଥିଲି ଆଗରୁ। ଆଜି ଟିକେ ଡିସ୍କସନ୍ ହେବା ଯେ ଫଙ୍ଗାଲ ଡିଜିଜ୍ ଗୁଡ଼ାକ ବିଷୟରେ, ବୁଝିପାରୁଛ ତ? ଆସ ଡିସ୍କସନ୍ ହେବା ଫଙ୍ଗାଲ ଡିଜିଜ୍ ବିଷୟରେ। ଯେ ଫଙ୍ଗାଲ ଡିଜିଜ୍ କ'ଣ? ପାଥୋଜେନିକ୍ ଫଙ୍ଗାଲ। ପାଥୋଜେନିକ୍ର ଅର୍ଥ କ'ଣ? ଯିଏ ବୋହିକି ନିଏ ରୋଗଟାକୁ। Pathogenic fungal are the fungi. ଏ ଯେଉଁ ପାଥୋଜେନିକ୍ ଫଙ୍ଗାଲଟା କିଏ? ଫଙ୍ଗିଟାକୁ ସେ କହୁଛି ପାଥୋଜେନିକ୍ ଫଙ୍ଗାଲ ଗୁଡ଼ାକ। ଆଙ୍କର କ୍ଷମତା ଅଛି, ସେ ମଣିଷ ଦେହରେ କିମ୍ବା ଅନ୍ୟାନ୍ୟ ପଶୁପକ୍ଷୀଙ୍କ ଦେହରେ ରୋଗ ସୃଷ୍ଟି କରିପାରିବେ। ବୁଝି ହେଉଛି କଥାଟା? କେଉଁମାନେ? ଫଙ୍ଗି ମାନେ। ଏଠି ଦେଖିଦେବା ଯେ ଡିଜିଜ୍ କ'ଣ, କାଉଜେଟିଭ୍ ଅର୍ଗାନିଜିମ୍ ମାନେ କାରଣ କିଏ, ଡିଜିଜ୍ଟା ହେବାର କାରଣ କିଏ, ଟ୍ରାନ୍ସମିସନ୍ କେମିତି ହୁଏ, ମାନେ କେମିତି ଜଣଙ୍କ ପାଖରୁ ଆଉ ଜଣଙ୍କୁ ବ୍ୟାପେ, ସିମ୍ପଟମ୍ସ କ'ଣ, ତାର ଲକ୍ଷଣ ଗୁଡ଼ାକ କ'ଣ, ଆମେ ପ୍ରିଭେନ୍ସନ୍ ଆଉ ଟ୍ରିଟମେଣ୍ଟ। ଆମେ ପ୍ରିଭେନ୍ସନ୍ କ'ଣ ନେବା ବା ପ୍ରତିକାର କ'ଣ କରିବା, ଆଉ ଟ୍ରିଟମେଣ୍ଟ ମାନେ ଟ୍ରିଟମେଣ୍ଟଟା କେମିତି ଆମେ ହେବା, ଔଷଧପତ୍ର କେମିତି କ'ଣ କ'ଣ ଖାଇବା। ପ୍ରଥମଟା ଆସିବା ରିଙ୍ଗ ୱାର୍ମ। ଏ ରିଙ୍ଗ ୱାର୍ମ ଯେଉଁ ଡିଜିଜ୍, ଏ କାରଣ କିଏ ୟାର? ନା ମାଇକୋସ୍ପୋରମ୍, ମନେ ରଖିବ ଏଟା, ଟ୍ରାଇଚୋଫାଇଟନ୍। ଇଏ ହେଉଛି ଅର୍ଗାନିଜିମ୍ ଯିଏ ରିଙ୍ଗ ୱାର୍ମ ଡିଜିଜ୍ ପାଇଁ ଦାୟୀ। ଟ୍ରାନ୍ସମିସନ୍ କେମିତି ହୁଏ ନା ମାଟିରେ, ଆକ୍ୱାର୍ଡ ଫ୍ରମ୍ ସଏଲ୍। ଆକୁ ମାଟିରୁ, ମାନେ ମାଟିରୁ ହିଁ ଆସେ। ହିଟ୍ ଆଣ୍ଡ ମଏଶ୍ଚର ଭିତରେ ବି ଇଏ ଥାଏ। କିଏ? ଏ ଯେଉଁ ମାଇକୋସ୍ପରମ୍ ଟ୍ରାଇଚୋଫାଇଟନ୍। ବୁଝି ହେଉଛି? ସିମ୍ପଟମ୍ କ'ଣ ନା ଡ୍ରାଏ ସ୍କାଲି ଲେସନ୍ସ, ଏସବୁ ମାନେ ହାତ ଗୋଡ଼ ଚର୍ମ ସବୁ କ'ଣ ହୁଏ? ଡ୍ରାଏ ହେଇଯାଏ, ଇଚିଂ ହୁଏ, କୁଣ୍ଡେଇ ଫୁଣ୍ଡେଇ ହୁଏ ଜୋରରେ। ୟାର ପ୍ରିଭେନ୍ସନ୍ ଆଉ ଟ୍ରିଟମେଣ୍ଟ କ'ଣ? ଆଭଏଡ଼ିଂ the use of ଯେଉଁ ଟାୱେଲକୁ ବା ଯେଉଁ ଲୁଗାକୁ ବା ଯେଉଁ କମ୍ବଳକୁ ଏଇ ଇନଫେକ୍ଟେଡ୍ ପର୍ସନ୍ ବା ଯିଏ ଏଇ ରୋଗରେ ଇନଫେକ୍ଟେଡ୍ ହେଇଛି, ସେ ଯଦି ବ୍ୟବହାର କରିଛି ଆଉ ତମେ ଯଦି ତାକୁ ବ୍ୟବହାର କରିବ, ଏ ରୋଗର ହେବାର ସମ୍ଭାବନା ଅଛି। ବୁଝି ହେଉଛି? ଆଉ ଗୋଟେ କ'ଣ, ଯାହାକୁ ଏ ରୋଗ ହେଇଛି ତା ସାଙ୍ଗରେ କେମିତି ତୁମର ଡାଇରେକ୍ଟ କଣ୍ଟାକ୍ଟ ନ ଆସିବ। ଡାଇରେକ୍ଟ କଣ୍ଟାକ୍ଟରେ ଆସିଲେ ବି ସେ ଲୋକ ସାଙ୍ଗରେ ତୁମକୁ ଏ ରୋଗ ହେବ। ତାପରେ ଆସିବା ନମ୍ବର 2, ଆଥଲେଟ୍ସ ଫୁଟ୍। ଗୋଟେ ରୋଗ ଅଛି ଆଥଲେଟ୍ସ ଫୁଟ୍। ୟାର କାରଣ କିଏ ନା ଟ୍ରାଇଚୋଫାଇଟନ୍। ଇଏ ଅର୍ଗାନିଜିମ୍ ହେଉଛି ଏ ରୋଗଟା ପାଇଁ କାରଣ। ଟ୍ରାନ୍ସମିସନ୍ କେମିତି ହୁଏ? ଏଇ ଯେଉଁ ଆମର ଯେଉଁ ଚଟାଣ, ଯେଉଁ ମ୍ୟାଟ୍ ପଡ଼ୁଛି ଚଟାଣ ଉପରେ, ଏଗୁଡ଼ା ସବୁ ଇନଫେକ୍ଟେଡ୍ ହେଇଗଲେ ବା ଏଗୁଡ଼ା ସବୁ ଯେତେବେଳେ ଇନଫେକ୍ଟିୟସ୍ ହେଇଯାଏ, ତା ଉପରେ ଆମେ ଯେତେବେଳେ ଚାଲାବୁଲା କରୁ, ଏ ଆଥଲେଟ୍ସ ଫୁଟ୍ ରୋଗଟା ହୁଏ। ଏ ଗୋଟେ ସ୍କିନ୍ ପ୍ରୋବ୍ଲେମଟା, ଫୁଟ୍ର ଯେଉଁ ସ୍କିନ୍ଟା ଅଛି ସେ ସ୍କିନ୍ରେ ପ୍ରୋବ୍ଲେମ୍ ଆସେ, ଫାଟିଯାଏ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହୁଏ। ବୁଝିହେଉଛି? ୟା ଦ୍ୱାରା ୟାର ପ୍ରିଭେନ୍ସନ୍ କ'ଣ? ଗୋଟେ ଡାକ୍ତରକୁ କନସଲ୍ଟ କରିବା, ଆଉ କ'ଣ ନା ଜୋତା ବା ଚପଲ ପିନ୍ଧିବା ୟା ପାଇଁ। ବୁଝିହେଉଛି? ତାପରେ ଆସିବା ସ୍କାବିଜ୍। ସ୍କାବିଜ୍ର କାଉଜେଟିଭ୍ ଅର୍ଗାନିଜିମ୍, କାରଣ କିଏ ସିଏ ନା ଆକାରସ୍ ସ୍କାବିଜ୍, ମନେ ରଖିବ। ଟ୍ରାନ୍ସମିସନ୍ କେମିତି ହୁଏ ନା ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟ, ମାନେ ଜଣଙ୍କ ଦେହରେ ଜଣେ ଘଷି ହେଲେ, ସ୍କିନ୍ ଟୁ ସ୍କିନ୍ ଲାଗିଲେ ଇଏ ହୁଏ, ଟ୍ରାନ୍ସମିଟ୍ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ବ୍ୟାପେ। ଆଉ କେମିତି ବ୍ୟାପେ? ଯଦି ଆମେ ଗୋଟେ ଇନଫେକ୍ଟେଡ୍ ଅବଜେକ୍ଟ କଣ୍ଟାକ୍ଟରେ ବି ଆସିବା, ଏ ସ୍କାବିଜ୍ ରୋଗଟା ବି ହେବ। ତାର ସିମ୍ପଟମ୍ସ କ'ଣ ମନେ ରଖିବ? ଏ ସ୍କିନ୍ର ସବୁ କୁଣ୍ଡା କୁଣ୍ଡି ହେବ, ଧଳା ପଡ଼ିଯିବ, ଚମଡ଼ା ସବୁ ଶୁଖିକି ବା ଚମଡ଼ା ସବୁ ଛୁଟିକି ଧଳା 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 କ'ଣ ହେବ, ଗାର ସବୁ ବଢ଼ିଯିବ, କୁଣ୍ଡେଇ ହେବ, ଏଇସବୁ ଜିନିଷ ହେବ। ତାର ପ୍ରିଭେନ୍ସନ୍ କ'ଣ ଆଉ ଟ୍ରିଟମେଣ୍ଟ କ'ଣ? ତାର କ'ଣ ଆମେ ୟୁଜ୍ କରିବା ଏ ରୋଗ ପାଇଁ? ମନେ ରଖିବେ କଥାଟାକୁ, ପରମେଥ୍ରିନ୍। ପରମେଥ୍ରିନ୍ ଏ ହେଉଛି ମେଡ଼ିସିନଟା ନା। ଆଉ ଗୋଟେ ମେଡ଼ିସିନଟା ନା ମନେ ରଖିବ ଆଉ ଗୋଟେ ଅରରେ, ଇନଭରମେସ୍ପିନ୍, ସରି, ଇନଭରମେଷ୍ଟିନ୍। ଏ ଦୁଇଟା ମେଡ଼ିସିନ ହେଉଛି ସ୍କାବିଜ୍ ପାଇଁ ଟ୍ରିଟମେଣ୍ଟ। ତାପରେ ଆସିବା Dhobi's itch or crotch itch or tinea cruris। ବୁଝି ହେଉଛି? ଇଏ କେଉଁ ମାନେ ୟାର କାଉଜେଟିଭ୍ ଅର୍ଗାନିଜିମ୍ ଆଉ ମାନେ ୟାର ଭେକ୍ଟରଟା କିଏ ବହିକି, ମାନେ କାଉଜେଟିଭ୍ ଅର୍ଗାନିଜିମ୍ଟା କିଏ ନା କାଣ୍ଡିଡା ଆଲବିକାନ୍ସ, ମନେ ରଖିବ। ଇଏ ହେଉଛି ତାର କାରଣ। ଟ୍ରାନ୍ସମିଟ୍ କେମିତି ହୁଏ? ଅବଜେକ୍ଟ, ସେଇ ଯେଉଁ ଅବଜେକ୍ଟ ଯେଉଁଠି ଏ ରୋଗଟା ହେଇଛି ବା ଯେଉଁଠି ଏ ଜୀବାଣୁଟା ଅଛି, ତା ଡାଇରେକ୍ଟ କଣ୍ଟାକ୍ଟରେ ଆସିଲେ ଜଣେ ବା ଯେଉଁଟା ଇନଫେକ୍ଟେଡ୍ ଲୋକ ଯିଏ ରୋଗରେ ପୀଡ଼ିତ ଅଛି, ତାର ଡାଇରେକ୍ଟ କଣ୍ଟାକ୍ଟରେ ଆସିଲେ ଏ ରୋଗଟା ହେବ। ବୁଝିହେଉଛି? ସିମ୍ପଟମ୍ କ'ଣ? ଏ ହାତରେ ସବୁ କ'ଣ ହେବ, ହାତ ଗୋଡ଼ ସବୁଆଡ଼େ କ'ଣ ହେବ, ନାଲିଆ ନାଲିଆ ଚେକଡ଼ା ଚେକଡ଼ା ହେଇକି ସବୁ ଫଳିଯିବ, କୁଣ୍ଡେଇ ମୁଣ୍ଡେଇ ହେବ। ତାପରେ ଆସିବା ତାର ପ୍ରିଭେନ୍ସନ୍ କ'ଣ? ଆଣ୍ଟି ଫଙ୍ଗାଲ ମେଡ଼ିକେସନ୍ କରାଯାଇପାରିବ ତାକୁ, ଆଣ୍ଟି ଫଙ୍ଗାଲ। ସେଟା କ'ଣ ସେ ଆଣ୍ଟି ଫଙ୍ଗାଲ ମେଡ଼ିସିନଟା?
ନା ଆଲିଲାମାଇନ୍ ଅର୍ ଆଜୋଲ ଟାଇପ୍ ଏଇଭଳିଆ ମେଡ଼ିସିନ ୟୁଜ୍ କରାଯାଏ। କେଉଁଥିପାଇଁ? ଏ ଯେଉଁ ଧୋବି ଇଚ୍, କ୍ରଚ୍ ଇଚ୍, ଟିନିଆ କ୍ରୁଜି, ୟାରି ପାଇଁ। ବୁଝିହେଉଛି? ତାପରେ ଆସିବା। So if you like my video, like it. Thank you.